ଇଏ କ'ଣ ଦେଖୁନ? ଆଁ?
ସାର୍ ନମସ୍କାର।
ନମସ୍କାର।
ବହୁତ ଟିକେ ବ୍ୟସ୍ତ ଅଛି ଆକ୍ଚୁଆଲି, ଟିକେ ଯିବାର ଅଛି ଟିକେ।
କୁଆଡ଼େ ଯିବାର ଅଛି?
ଯେମିତି।
ହଉ, ଯେମିତି ଯାଉଛ ଯାଅ। ତମେ ଇଏ କ'ଣ?
କ'ଣ ମୁଁ ଜାଣିପାରୁନି କିଛି, କ'ଣ ପାଇଁ ଅଟକେଇ ଦେଲେ?
ତମର କ'ଣ କିଛି କିଛି ପିନ୍ଧିନ ତମେ।
କ'ଣ କିଛି କାମ ଥିଲା କି? ପିନ୍ଧିନି?
ନା।
ନାଇଁ, କିଛି ମୁଁ କହୁଛି, କିଛି କାମ ଥିଲା କି ମୋତେ ଅଟକେଇ?
କାମ ଏଇଆ ଥିଲା ଯେ ତମେ ହେଲମେଟ୍ ଠିକ୍ରେ ପିନ୍ଧିନଥିଲ।
ହେଲମେଟ୍ ଠିକ୍ ସେ ପିନ୍ଧିନି ମାନେ?
ମାସ୍କ ନାହିଁ ତମର।
ମାସ୍କ କ'ଣ ଦରକାର? ଯୋଉଠି ହେଲମେଟ୍ ରହିଲା ଏଠି ତ କିଛି ମାସ୍କର ଆବଶ୍ୟକ ନାହିଁ।
କିଏ କହିଲା? କୋଉଠି ଲେଖା ହେଇଛି?
ଆମର ଲଜିକାଲି ଆମର ସାଇନ୍ସ କହୁଛି।
ହୁଁ, ତମେ ସାଇନ୍ସ ଷ୍ଟୁଡେଣ୍ଟ ବୋଧେ?
ସାର୍, ମୁଁ ସାଇନ୍ସ ମୁଁ ଆଡ଼ମିସନ୍ କରିକି ଆଉ ଯାଇନି, କାରଣ ଯେହେତୁ କରୋନା ପଶିଗଲା।
ଭଲ ହେଇଛି, ଆଡ଼ମିସନ୍ କରିଦେଇଥିଲେ ଆହୁରି ବହୁତ କଥା ଜାଣିଥାନ୍ତ। ହେଲା, ଶୁଣ, ଚଷମାଟେ କିଛି ନାହିଁ।
ସାନିଟାଇଜର ଅଛି?
ସାନିଟାଇଜର କ'ଣ, ମୁଁ ତମକୁ ଏଠି ସାନିଟାଇଜର ଠିଆ
ନାଇଁ, ଟିକେ ହାତରେ ମାରି ଦେଇଥାନ୍ତି, ସେ ବହୁତ ଲୋକ ମାନେ ଟଚିଂ କଲେ ତ।
ବାଜ୍ୟ କଥା ବନ୍ଦ କର।
ଆଜ୍ଞା।
ତମେ କ'ଣ ପାଇଁ ମାସ୍କ ତମ ପାଖରେ ନାହିଁ?
ହେଲମେଟ୍ ସାର୍ ଅଛି।
ହେଲମେଟ୍ ଆଉ ତମେ ପିନ୍ଧିନଥିଲ?
The helmet is proper mask in this.
ଆଉ ଇଂଲିଶ କୁହନି।
କାଚ।
ଇଂଲିଶ କୁହନି।
ସାର୍ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାର ମାସ୍କ। ଏଇଟା ତ ମୁଁ ଯେଉଁ ଛିଙ୍କିଲି, କାଶିଲି, ଯାହା କଲି, ସବୁ ତ ଆ ଭିତରେ ରହିଲା। କେବଳ ସେଦିନ ପାନ ଖାଇ ଦେଇଥିଲି, ମୋ ମନେ ନାହିଁ, ଏ କାଚଟା ଯେତେବେଳେ ନୂଆ ପକେଇଥିଲି, ଡାଇରେକ୍ଟ ଏଇଠି ପଇଲା ନାଲିଆ। ମୁଁ କହିଲି କ'ଣ ରାସ୍ତା ନାଲିଆ ହେଇଗଲା? ହଠାତ୍ ପିଚୁଟା ମହରମ ହେଇଗଲା କି? ଦେଖିଲା ବେଳକୁ ମୋରି ପାନ ଛେପ ପଡ଼ିଛି।
ନିଜ ପାନ ଛେପ ନିଜେ ପକେଇବ।
ସେଇଦିନ ମୁଁ ପାନ ଛାଡ଼ି ଦେଇଛି, ଗୁଟକା ଛାଡ଼ି ଦେଇଛି, ଅଲ୍ ଆର୍ ଆଲକୋହଲିକ୍ ଇନକ୍ଲୁଡ଼ିଂ।
ଥାଉ ଥାଉ ଥାଉ, ତମେ ଇଂଲିଶ କୁହନି, ଖାଲି ଟାଣି ଓଟାରି ହଉଛ, କିଛି କହିପାରୁନ।
ସାର୍।
ହେଲା, ତମେ ବର୍ତ୍ତମାନ ଭୁଲ କରିଛ, ମାସ୍କ ପିନ୍ଧିନ, ଚୁପଚାପ ଫାଇନ୍ ଦେଇଦିଅ, କାଲିଠାରୁ ପିନ୍ଧିକିରି ବୁଲିବ। କରୋନା ଦ୍ୱିତୀୟ ଲହର ଆସିଲାଣି, ଲୋକ କେତେ ସଚେତନ, ଘରୁ ବାହାରୁନାହାନ୍ତି। ତମେ ଅଯଥାରେ ହାଫ୍ ପ୍ୟାଣ୍ଟ ଖଣ୍ଡେ ବୁଲୁଛ, କିଛି କାମ ଧନ୍ଦା କିଛି ନାହିଁ। କୁଆଡ଼େ ଯାଉଥିଲ କୁଆଡ଼େ?
ସାର୍ ଶୁଣନ୍ତୁ, କଥା ଯଦି ଆରମ୍ଭ କରିବି ବହି ସରିବନି, ଆପଣ ମୋତେ ଜାଣିନାହାନ୍ତି।
କ'ଣ?
ଡେଥ୍ ଫିସ୍ କମ୍ପାନୀ ଆମର।
ଡେଥ୍ ଫିସ୍ ମାନେ ମୁଁ ଜାଣିଗଲି ଆଉ, ତମେ ଗୋଟେ ଶୁଖୁଆ ବେପାରୀ।
ଆଜ୍ଞା, ସୁନାଖେଳାରୁ ଆମର ଇନପୁଟ୍ ଆଉ ସବୁ ଷ୍ଟ୍ରକ୍ଚର ସେଇଠୁ ହେଉଛି। ଆପଣଙ୍କୁ ଯେତେବେଳେ ଶୁଖୁଆ ଦରକାର ଦେଇଦେବି କି?
ମୋର ଟଙ୍କାଟାର ଶୁଖୁଆ ଦରକାର ନାହିଁ। କରୋନା ଆସିଛି, ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାହେଇଛି। ତମ ମୁହଁରେ ଯେହେତୁ କପଡ଼ା ନାହିଁ, ତେଣୁ ବର୍ତ୍ତମାନ ଲଫଡ଼ା ଆରମ୍ଭ ହେଇଗଲା। ତେଣୁ ତୁରନ୍ତ ଫାଇନ୍ ଦେଇଦିଅ, ଡବଲ ଫାଇନ୍।
ଓ corona, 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 corona ଦୁନିଆକୁ ପୁରା ବର୍ବାଦ କରିଦେଇଛି ସାର୍। ଆଉ କ'ଣ ଆପଣ ଭାବୁଛନ୍ତି କୁହନ୍ତୁ? ମୁଁ ଗାଡ଼ି କିଣିଛି, ଗାଡ଼ିରେ ଜିନିଷ ବୋହିବି ନା ସେଗୁଡ଼ା ସବୁ ବୋହିବି? ଆପଣ ଭଲ କଥାଟା କରୁଛନ୍ତି।
ଏଗୁଡ଼ା ସବୁ କାଗଜ, କାଗଜ।
ଆଉ ମୁଣ୍ଡ ଗରମ କାହିଁ କରୁଛନ୍ତି? ମୋ ମୁଣ୍ଡ ଗରମ।
ବେକାରିଆ କଥା।
ମୁଣ୍ଡ ଗରମ।
ସାର୍, ସାର୍।
ହଁ, ଏବେ ଆଉ ଗୋଟେ କଥା କୁହ। ତମର ତ ଫାଷ୍ଟ ପଳେଇ ଯାଇଥିଲା ଶ୍ୱାସ ରୋଗୀ, ତାପରେ ଟିଭି, ତାପରେ ଆଉ ଗୋଟେ କ'ଣ କୁହ?
ସାର୍।
ହଁ।
ମୋ ଚାବି ଦିଅନ୍ତୁ ଆଉ 1200 ଟଙ୍କା ଆପଣ ଦିଅନ୍ତୁ।
1200 ଟଙ୍କା?
ଆଜ୍ଞା।
ଆଉ
ମୁଁ ମରିଯାଇଥାନ୍ତି, ମୋ ଇନହେଲରଟା ଗାଡ଼ି ଡିକିରେ ଅଛି, ଚାବିଟା ମାଗୁଛି, ନୂଆ ଡିକିଟାକୁ ମୁଁ ଭାଙ୍ଗିଲି।
କାଇଁ, ଆମର ସେଠି ମାଳତୀ ଅଛି, ତାକୁ କହିଲନି ଖୋଲିକି ଦେଇ।
ମାଳତୀ ସାର୍ କେହି ଶୁଣୁନାହାନ୍ତି ସେଠି।
ସେ ଶୁଣିବେ।
1200 ଟଙ୍କା ନୂଆ ଡିକିଟା ସାର୍ ପକେଇକି ଆଣିଥିଲି।
ସାର୍, ମାଳତୀ ଦବ?
କାହାକୁ କାହାକୁ?
କହିଲେ ମାଳତୀ ଦବ।
ଆରେ ମାଳତୀ ମୋ କତିକି ଆସିବ, ମୋତେ ପଚାରିବ, ମୁଁ ପ୍ରକୃତରେ ଦେଖିବି ଏ ଶ୍ୱାସ ରୋଗୀ କି ନାହିଁ, ତାପରେ ଯାଇକି ଦେବି। ତମେ କଣ ଭାବୁଛ ଏଇ ଡିପାର୍ଟମେଣ୍ଟ ଯାଇଥାଇ?
ସାର୍, ଆପଣ କ'ଣ ଜାଣିପାରୁନାହାନ୍ତି ମୁଁ ପେଲି ହେଉଛି ଶ୍ୱାସ ରୋଗୀ କି ନାହିଁ? ଜାଣିପାରୁନାହାନ୍ତି?
କେମିତି ଜାଣିବି? ଇଏ ତ ଏଇଠି 25ଟା ଅଭିନୟ କରିସାରିଲାଣି, କେତେବେଳେ ଯାତ୍ରା ପାର୍ଟି ହିରୋ ହେଇଯାଉଛି।
ମୋର ଦେଖୁନାହାନ୍ତି କି ସହସ ହେଉଛି।
ହଁ, କିଛି ନାହିଁ, ସେଥିରେ କିଛି ନାହିଁ। ମୋତେ ଖାଲି ଗୁଟକା ବାସନା ଗୁଡ଼ା ଆଉଛି।
ନାଇଁ ନାଇଁ ସାର୍, ମୁଁ ଗୁଟକା ଜମା ଖାଏନି।